ବାଲିପାଟଣା ସ୍ୱାସ୍ଥ୍ୟକେନ୍ଦ୍ରରେ ଡ଼ାକ୍ତର ଓ ନର୍ସଙ୍କୁ ଦୁର୍ବ୍ୟବହାର। ଏପରିକି ମେଡିକାଲ ପରିସରରେ ଥିବା ଔଷଧ କେନ୍ଦ୍ର କବାଟକୁ ଭାଙ୍ଗିଛନ୍ତି କିଛି ଯୁବକ। ବାଲିଅନ୍ତା ଥାନା କାକରଦ୍ରପୁର ଗ୍ରାମର ପୂର୍ଣ୍ଣଚନ୍ଦ୍ର ନାମକ ଜଣେ ବ୍ୟକ୍ତିଙ୍କ ହାତ ଆଙ୍ଗୁଳି ଫାଟି ଯାଇଥିଲା, ଯେଉଁଥିପାଇଁ ସେ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ। ତାଙ୍କ ସହ 10ରୁ 12 ଜଣ ଯୁବକ ମଧ୍ୟ ଆସିଥିଲେ। ସେଠାରେ ଡ଼ାକ୍ତର ରତିରଞ୍ଜନ ସ୍ୱାଇଁ ଉକ୍ତ ବ୍ୟକ୍ତିଙ୍କ ଚିକିତ୍ସା କରିଥିଲେ। ପରେ ଔଷଧ ଇଞ୍ଜେକ୍ସନ ଆଣିବା ପାଇଁ ଲେଖିଥିଲେ। ମଧ୍ୟାହ୍ନ ସମୟ ଥିବାରୁ ଔଷଧ କେନ୍ଦ୍ରଟି ବନ୍ଦ ଥିଲା, ଯେଉଁଥିପାଇଁ ଯୁବକମାନେ ହୋହାଲ୍ଲା କରିବା ସହ ଡାକ୍ତରଙ୍କ ସହ ଯୁକ୍ତିତର୍କ କରିଥିଲେ। ଖାଲି ସେତିକି ନୁହେଁ, ସେମାନଙ୍କ ମଧ୍ୟରୁ 2 ଜଣ ଯୁବକ ରାଗରେ ଔଷଧ କେନ୍ଦ୍ରର କବାଟ ଭାଙ୍ଗି ଦେଇଥିଲେ, ଯାହା ହସ୍ପିଟାଲରେ ଲାଗିଥିବା ସିସି କ୍ୟାମେରାରେ କଏଦ ହୋଇଛି। ଘଟଣା ସମ୍ପର୍କରେ ପୋଲିସ ସୂଚନା ପାଇ ପହଞ୍ଚିବା ପୂର୍ବରୁ ସମସ୍ତେ ସେଠାରୁ ଚାଲି ଯାଇଥିଲେ। ମେଡିକାଲ ତରଫରୁ ଲିଖିତ ଅଭିଯୋଗ ହୋଇଛି। ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଥାନା ଅଧିକାରୀ ରାଧାକାନ୍ତ ସାହୁ ସୂଚନା ଦେଇଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।